ନମସ୍କାର ସମସ୍ତଙ୍କୁ, welcome back to our daily vlog। ଆଜି ରବିବାର, ତେଣୁ ଦିନଟା ହେବ ଅଳ୍ପ ସ୍ପେଶିଆଲ। ମୋ ଝିଅକୁ ଯେଉଁ ଜିନିଷ ମୁଁ ଖୁଆଇ ପାରିବିନି, ତାକୁ ଔଷଧ କହିକି ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦିଏ, କାରଣ ଔଷଧ ତାକୁ ବହୁତ ପସନ୍ଦ। ଆଉ ଏପଟେ ମୋର ଆରମ୍ଭ ହେଇଗଲା ରୋଷେଇ କାମ। ସକାଳୁ ସକାଳୁ ବୋଉ କହିଲେ, ଟିକେ ଧନିଆ ଚଟଣି କରିଦେ, ଆଜି ରବିବାର ଯେହେତୁ ଆଇଁଷ ସାଙ୍ଗେ ଧନିଆ ଚଟଣି ଖାଇବା ସିନା। ଦିହିପହର ଖାଇବା ପାଇଁ ଧନିଆ ଚଟଣି ହେଲା, ପୁଣି ସକାଳର ଜଳଖିଆ ପାଇଁ ତ କିଛି କରିବାକୁ ପଡ଼ିବ କି ନାହିଁ? ସେଥିପାଇଁ ରୁଟିକୁ ନାଲି ଚାହା। କ୍ଷୀର ଚାହା ଅପେକ୍ଷା ନାଲି ଚାହାରେ ଟିକେ ଗୋଲମରିଚ ପକାଇକି ପିଇଦେଲେ ପୁରା ଶୀତ ଦିନର ସକାଳ ପୁରା ତାଜା। ରୁଟି କରିସାରିକି ସେଥିରେ ମୁଁ ଭାତ ବସେଇଦେଲି ଆଉ ଆମେ ଚାଲିଗଲୁ ଶାଶୁ ବୋହୂ ଖାଇବା ପାଇଁ। ନାଲି ଚାହାରେ ରୁଟି ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇ ଦେଇକି ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଦିହିପହର ଖାଇବା ପାଇଁ ମାଛ ତରକାରୀ। ଆଜି ଲିଟିଲର ବାବା ଆଣିଥିଲେ ପାଣିଆଖିଆ ମାଛ, ତା ସହିତ ଆକୁ କ'ଣ କୁହନ୍ତି, ଚାଉଳି ମାଛ ନା କ'ଣ। ମାଛ ବେସର ସହିତ ଆଜିର ଦିହିପହର ଖାଇବାଟି ପୁରା ବୋବାଲରେ ହେଇଥିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।